ଅହଙ୍କାରରେ ବୁଡ଼ିଛନ୍ତି ପାଣ୍ଡ୍ୟା, ବରିଷ୍ଠ ଖେଳାଳିଙ୍କୁ କରୁଛନ୍ତି ଅସମ୍ମାନ। ରୋହିତଙ୍କ ପରେ ମାଲିଙ୍ଗା, ଅଧିନାୟକ ହେବା ପରଠୁ ବଢ଼ି ଯାଇଛି କି ଗର୍ବ? ବରିଷ୍ଠ ଖେଳାଳି କରୁଛନ୍ତି ନାପସନ୍ଦ। ଫିଲ୍ଡ ମଝିରେ ବରିଷ୍ଠ ଖେଳାଳିଙ୍କୁ ଅସମ୍ମାନ। ପ୍ରଥମେ ରୋହିତ ଶର୍ମା, ପରେ ଲାସିତ ମାଲିଙ୍ଗା। ଲିଜେଣ୍ଡାରୀ କ୍ରିକେଟରଙ୍କ ପ୍ରତି ଏ କି ଆଚରଣ? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ସନରାଇଜର୍ସ ହାଇଦ୍ରାବାଦ ଠାରୁ ହାରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହଗ୍ କରିବାକୁ ଆସୁଛନ୍ତି ମାଲିଙ୍ଗା। ହେଲେ ନ ଦେଖିଲା ଭଳି ଠେଲି ପଳାଉଛନ୍ତି ପାଣ୍ଡ୍ୟା। କିଛି ନହେଲେ ବି କମ୍ ସେ କମ୍ ସେହି ସ୍ଥାନରେ ହାତ ମିଳାଇ ପାରିଥାନ୍ତେ ପାଣ୍ଡ୍ୟା। ହେଲେ ତା ନ କରି ରାଗ ତମତମ ହୋଇ ଠେଲି ପଳାଇବା କେତେ ଦୂର ଠିକ୍? ମାଲିଙ୍ଗା ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ କୋଚ୍। ତେବେ ନିଜ ଟିମ୍ର କୋଚ୍କୁ ଠେଲି ସନରାଇଜର୍ସ ଟିମ୍ର ଖେଳାଳି ଓ ସପୋର୍ଟ ଷ୍ଟାଫ୍ଙ୍କ ସହ ହାତ ମିଳାଉଥିବା ଭିଡିଓରେ ଦେଖିବାକୁ ମିଳିଥିଲା। କେବଳ ଏହି ଗୋଟିଏ ଘଟଣା ନୁହେଁ, ମ୍ୟାଚ୍ ପୂର୍ବରୁ ବୋଲିଂ କୋଚ୍ ମାଲିଙ୍ଗା ଓ ଆସିଷ୍ଟାଣ୍ଟ କୋଚ୍ କିରଣ ପୋଲାର୍ଡ ଚେୟାରରେ ବସି ଚାଟିଂ କରୁଥିଲେ। ଆଉ ଏହି ସମୟରେ ପାଣ୍ଡ୍ୟା ପହଞ୍ଚିଥିଲେ। ତେବେ ପୋଲାର୍ଡ ଯଦିଓ ସିଟ୍ ଛାଡ଼ିଥିଲେ, ହେଲେ ମାଲିଙ୍ଗା କିନ୍ତୁ ଚେୟାର ଛାଡ଼ି ପଳାଇଥିଲେ। ଶେଷରେ ପାଣ୍ଡ୍ୟା ଉକ୍ତ ଚେୟାରରେ ବସିଥିଲେ। ତେବେ ବରିଷ୍ଠ ଖେଳାଳି ହିସାବରେ ମାଲିଙ୍ଗାଙ୍କୁ ବସିବାକୁ କହିବା ବଦଳରେ ଓଲଟା ତାଙ୍କ ଚେୟାର ଦଖଲ କରିବା ନେଇ ପାଣ୍ଡ୍ୟାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଫ୍ୟାନ୍ସ। ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ପାଣ୍ଡ୍ୟାଙ୍କ ବୋଲିଂ ଓ ବ୍ୟାଟିଂ ପ୍ରଦର୍ଶନକୁ ନେଇ ଉଠିଲାଣି ପ୍ରଶ୍ନ। ଏହାଛଡ଼ା ତାଙ୍କ କ୍ୟାପ୍ଟେନ୍ସି ନିଷ୍ପତ୍ତିକୁ ନେଇ ମଧ୍ୟ ଗ୍ରହଣ କରିପାରୁନାହାନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ। ତେବେ ସୋସିଆଲ ମିଡିଆରେ ହେଉଥିବା ଟ୍ରୋଲରୁ ରକ୍ଷା ପାଇବାକୁ ହେଲେ ପ୍ରଥମେ ନିଜ ପରଫର୍ମାନ୍ସରେ ସୁଧାର ଆଣିବାକୁ ହେବ। ଏହାବାଦ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ଏହି ଯୁବ କ୍ରିକେଟରଙ୍କ ଉପରେ କଡ଼ା ନଜର ରଖିଛି। ଯଦି ଲଗାତାର ଭାବରେ ଏଭଳି ପ୍ରଦର୍ଶନ ଜାରି ରୁହେ, ତେବେ ହୁଏତ ମ୍ୟାନେଜମେଣ୍ଟ କଡ଼ା ପଦକ୍ଷେପ ନେଇପାରେ। ତେବେ ପାଣ୍ଡ୍ୟା କାହିଁକି ଏଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି? ପଡ଼ିଆ ଭିତରେ ହେଉ କି ବାହାରେ, ଭେଟରାନ ଓ ଲିଜେଣ୍ଡାରୀ କ୍ରିକେଟରଙ୍କ ପ୍ରତି ଏଭଳି ଆଚରଣ କାହିଁକି? ଏହା କ'ଣ ଅହଙ୍କାର ନୁହେଁ କି? ନିଜ ଭୁଲରୁ ଶିଖିବା ବଦଳରେ ବାରମ୍ବାର ଏଭଳି ଆଚରଣକୁ ନେଇ ବରିଷ୍ଠ କ୍ରିକେଟର ନାପସନ୍ଦ କରିବା ସହ କଡ଼ା ସମାଲୋଚନା କରିଛନ୍ତି। Report, Odisha reporter.